ଡିମାର୍କେସନ୍ ତ ବନ୍ଦ ଥିଲା ମଝିରେ, ଯେହେତୁ ଅନରେବଲ୍ ହାଇକୋର୍ଟଙ୍କର ଷ୍ଟାଟସ୍ କୋ ଥିଲା। ଏବେ ଷ୍ଟାଟସ୍ କୋ ଉଠିଗଲା ପରେ ଆମେ ଆଜିଠୁ ପୁଣି ଡିମାର୍କେସନ୍ କାମ ଆରମ୍ଭ କରିବୁ। ଆମ ସହିତ ଓବିସିସିର ଯେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବି ଅଛନ୍ତି। ତେଣୁ ହାଇକୋର୍ଟଙ୍କର ଷ୍ଟାଟସ୍ କୋ ବର୍ତ୍ତମାନ ମନ୍ଦିର ପର୍ସନଟା, ଯେଉଁ ପର୍ସନରେ ମନ୍ଦିର ଏକ୍ଜିଷ୍ଟିଂ ଅଛି, ସେଠି ଅଛି। ଆମେ ତାକୁ ଛାଡ଼ିନା ବାକି ପର୍ସନଟାକୁ ଆଜି ଭାବୁଛୁ ଆମେ କମ୍ପ୍ଲିଟ୍ କରେଇଦେବୁ। ବାକି ଏରିଆ ତ ଡିମାର୍କେସନ୍ ହେଇଯାଇଛି। ଆମେ କେବଳ ଆଜି ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଆଦେଶ ଥିଲା, ସେଇ ଅନୁସାରେ ଆମେ ବାକି ଯେଉଁ ଷ୍ଟାଟସ୍ ଯେଉଁ ପର୍ସନଟା ଉଠିଗଲା, ସେଇ ପର୍ସନଟା ଆଜି ଆମେ ଟିକେ ମାପଚୁପ କରିବୁ। ନାଇଁ, ପୁରା ଟୋଟାଲ ପ୍ରାଇଭେଟ୍ ଏରିଆ କିଛି ଅଛି, ଆମେ ଏପର୍ଯ୍ୟନ୍ତ କିଛି ଡିସ୍କସନ୍ ବି କରାହେଇନି ସେ ମ୍ୟାଟରରେ। ଡିସ୍କସନ୍ ଯଦି ପ୍ରାଇଭେଟ୍ ଏରିଆ ଆମେ ଅଧିକା ନେଇପାରିବୁ ତାହେଲେ ହେବ, କିନ୍ତୁ ତାକୁ ବର୍ତ୍ତମାନ କିଛି ଆଲୋଚନାକୁ ଆସିନି। ଏଠି ପ୍ରାଇଭେଟ୍ ଷ୍ଟ୍ରକ୍ଚର କିଛି ନାହିଁ ୟା ଭିତରେ। ଗଭର୍ଣ୍ଣମେଣ୍ଟ ଷ୍ଟ୍ରକ୍ଚର ଆପଣଙ୍କର ମୋର ପଛକରେ ଆପଣ ଦେଖିପାରୁଥିବେ ବିଶ୍ଵନାଥ ପଣ୍ଡିତ ପାଠାଗାର ବି ଅଛି। ତାକୁ ତ ଏଭିକ୍ସନ୍ ତ ଆଜିଠୁ ସକାଳୁ ଷ୍ଟାର୍ଟ ହେଇଛି। ତେଣୁ ସେଇଟା ମେଜର ବିଲ୍ଡିଂ ଆମର। ସିଏମ୍ସିର ଅଛି, ଶୌଚାଳୟ ଅଛି, ଗୋଟେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଅଛି, ତାକୁ ବି ଆମେ ପ୍ଲାନ୍ କରୁଛୁ ଉଠେଇବା ପାଇଁ। ପାର୍କ ଆମେ ମନ୍ଦିର ସେପଟ ସାଇଡ଼କୁ ଆମେ ମାଇନସ୍ କରିଛୁ, କିନ୍ତୁ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ।
ବହୁତ ସୁନ୍ଦର ଭାବରେ ଟର୍ମିନାଲ କାର୍ଯ୍ୟ ଆଗେଇଛି। ମାନ୍ୟବର ମୁଖ୍ୟ ନ୍ୟାୟାଳୟ ଦୁଇଟି PIL ଏବଂ ଯେଉଁ ତାକୁ ଖାରଜ କରିଛନ୍ତି, WPCର ରହିତାଦେଶ ମଧ୍ୟ ତାକୁ ପ୍ରତ୍ୟାହାର କରିଛନ୍ତି। ବର୍ତ୍ତମାନ ଆମେ ଆସିଛୁ ଦେଖିବା ପାଇଁ ଯେ ମନ୍ଦିର ଯେଉଁଠି ରହିଛି ଏବଂ ଶ୍ମଶାନ ରହିଛି, ସେ ଜାଗାକୁ କିଭଳି ଭାବରେ ପୃଥକ କରାଯିବ ଆମର ବସ୍ ଟର୍ମିନାଲ ଏରିଆ ସହିତ ଠାରୁ ଏବଂ ସେଇ ହିସାବରେ ଗୋଟେ ଡିମାର୍କେସନ୍ କାର୍ଯ୍ୟକ୍ରମ ମଧ୍ୟ ତହସିଲଦାର, ସବ୍ କଲେକ୍ଟର ଆଉ OBCCର ଇଞ୍ଜିନିୟର୍ସ ବସିକି କରୁଛନ୍ତି। ମୁଁ ଆସିଥିଲି ଦେଖିବା ପାଇଁ ଟିକେ କିଭଳି ଭାବରେ ଡିମାର୍କେସନ୍ କାର୍ଯ୍ୟ ଚାଲୁଛି, ତାକୁ ସୁପରଭାଇଜ୍ କରିବା ପାଇଁ ମୁଁ ଆସିଥିଲି। ବର୍ତ୍ତମାନ ଦେଖନ୍ତୁ, ଖାନନଗରର ପାର୍କ ଗୋଟେ ଆମର ଯେହେତୁ ପ୍ରକଳ୍ପ ପାଇଁ ଯେଉଁ ଜାଗା ଆବଶ୍ୟକ ରହିଛି, ତାକୁ ଆଖିରେ ରଖିକିରି ପବ୍ଲିକ୍ ପ୍ଲେସ୍ ନିଶ୍ଚିତ ଭାବରେ ସୃଷ୍ଟି ହେବ, ଉଭୟ ପାର୍ଶ୍ୱରେ, ରାସ୍ତାର ଉଭୟ ପାର୍ଶ୍ୱରେ ସୃଷ୍ଟି ହେବ। ସେଥିପାଇଁ ଯେଉଁମାନେ ପାର୍କ ବ୍ୟବହାର କରୁଛନ୍ତି ତାଙ୍କର ମଧ୍ୟ କିଛି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଇଭିନ୍ ଏଇ ଯେଉଁ ମନ୍ଦିରର ପାଖରେ ଆପଣଙ୍କର ସରକାରୀ ଜମି ଅବରୋଧ କରିକି ବିଭିନ୍ନ ଡକୁମେଣ୍ଟସ୍ ଦେଖେଇ ତାକୁ ନିଜ ପାଚେରୀ ଭିତରେ କିଛି ଲୋକ ରଖିଛନ୍ତି ଏବଂ ତାକୁ ଆମେ ଅନୁଧ୍ୟାନ କରୁଛୁ। ତହସିଲଦାର ତାକୁ ଅନୁଧ୍ୟାନ କରିବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେ ସବୁ ସରକାରୀ ଜମି ଆମେ ରିକଭର କରିବୁ ଏବଂ ତାକୁ ଲୋକମାନଙ୍କର ହିତକର କାର୍ଯ୍ୟରେ ବ୍ୟବହାର କରାଯିବ। ପ୍ରାୟ ମୁଁ ଭାବୁଛି ଯେ 2 ଏକରରୁ ଉର୍ଦ୍ଧ୍ୱ ଜମି ବର୍ତ୍ତମାନ ଜବରଦଖଲ ଭିତରେ ରହିଛି। ଯେହେତୁ ଏଠି ଗୋଟେ ନେତାଜୀଙ୍କର ନାମରେ ବସ୍ ଟର୍ମିନାଲ ପ୍ରକଳ୍ପ ହେଉଛି, ଯାହାକି ସହରର ଗୋଟିଏ ଗର୍ବ ଏବଂ ଗୌରବ ହେବ ଏବଂ ଲୋକଙ୍କର ହିତରେ ଲାଗିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କଟକ ସହରବାସୀଙ୍କୁ, ଯଦି କୌଣସି କାରଣରୁ ସେମାନେ ସରକାରୀ ଜମି ଅବରୋଧ କରି ରଖିଥାନ୍ତୁ, ତାହେଲେ ସ୍ୱେଚ୍ଛାକୃତ ଭାବରେ ତାକୁ ତ୍ୟାଗ କରନ୍ତୁ, ନହେଲେ ସେମାନଙ୍କ ବିରୁଦ୍ଧରେ ଚରମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିତ ଭାବରେ ଯେତେ ଅଧିକ ଜମି ଆମେ ସରକାରୀ ଜମି ଏଥିରେ ଯୋଡ଼ିପାରିବୁ, ସେଇ ଅନୁସାରେ ଆମର ଟର୍ମିନାଲର ସୁବିଧା, ଅଧିକ ସୁବିଧା ମଧ୍ୟ ସୃଷ୍ଟି କରାହେବ। ବିଶ୍ଵନାଥ ପାଠାଗାରରୁ ବର୍ତ୍ତମାନ ତ ଆମେ OATକି ସ୍ଥାନାନ୍ତରିତ କରିଛୁ ତାର ବହି ଆଉ ଅନ୍ୟ ଆସବାବପତ୍ର। ତାପରେ ତାର ଆମେ ଗୋଟେ ଆକଳନ କରିବୁ, ବିଲ୍ଡିଂର ଆକଳନ କରିବା ପରେ ତାପରେ ଡିମୋଲିସନ୍ କାମ ଆରମ୍ଭ ହେବ।
ପାର୍କ ତ ଆମେ କଲୁଣୁ 98, 97, 96ଠୁ ଆରମ୍ଭ ହେଇଛି ପାର୍କଟା। ତାପରକୁ କାମ କରୁଥିଲୁ। ଏଠି ଆସି କେତେ ଲୋକ କରୁଛନ୍ତି, ପବ୍ଲିକ୍ ବହୁତ ବି ବୁଲନ୍ତି ଏଠି ଦୁଇ ଓଳା। ଆଉ ଗଭର୍ଣ୍ଣମେଣ୍ଟ ତ ଭଲ ପାଇଁ କରୁଛି, ତା ପାଇଁ ଲୋକ ପାଇଁ, ପବ୍ଲିକ୍ ପାଇଁ ବି ଅନ୍ୟ ଜାଗା ଠିକ୍ ଚାଲିଛି। ନିଆଯିବାର ଶୁଣା ହେଉନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତାର ବିକଳ୍ପ ବ୍ୟବସ୍ଥା କରୁଛନ୍ତି। ଦୁଃଖ ତ ଭାଙ୍ଗିଲେ ତ ସମିତିକି ଦୁଃଖ ଲାଗିବ, କିନ୍ତୁ ଦୁଃଖର ପୁଣି ଭାଙ୍ଗିଲେ ପୁଣି ନୂଆ ସୃଷ୍ଟି ନିଶ୍ଚୟ ହେବ। ଆଉ ଗୋଟେ ଭଲ ପାଇଁ ହେଲା ପରେ କିଛି ଗୋଟେ ତ କ୍ଷତି ନ ସହିଲେ ପୁଣି ଆଉ ଗୋଟେ ଭଲ ହେଇପାରିବନି।